ନା, ଏଯାଏ ତାର ପରିଚୟ କିଛି ଜଣାପଡ଼ୁନି। ଆମେ ଏନକ୍ୱାରି କରୁଛୁ, ସେମାନେ ତ ବଡ଼ିକୁ ଆହୁରି ତଳକୁ ଓହ୍ଲେଇ ନାହାନ୍ତି। ତାକୁ କରିସାରିଲା ପରେ ତାର ପକେଟରୁ ଯଦି କିଛି ମିଳିବ, ନହେଲେ ଆମେ ସବୁ ୱାର୍ଡ଼ରେ ଦେଖି ସାରିଲୁଣି। ଆକ୍ଚୁଆଲି ସର୍ଜରୀ ଅର୍ଥୋପେଡ଼ିକରେ ପେସେଣ୍ଟ ଅଛନ୍ତି, ମେଡ଼ିସିନ ୱାର୍ଡ଼କୁ ଆମେ ପଠେଇଛୁ ଦେଖିବା ପାଇଁ, ତେଣୁ କିଛି କହିହେବନି ଏବେ।
କୋଉ ଜାଗାରେ ଘଟଣା? ହସ୍ପିଟାଲର କୋଉ ଜାଗା କହିପାରିବେ?
ଆମ ହସ୍ପିଟାଲରେ ଏଇଟା ହେଉଛି ଆମର ସିଟି ସ୍କାନ୍ ପଛଆଡ଼େ, ଯେଉଁଠି ଆମର ଏଠି ନୂଆ ଲାବୋରେଟୋରୀ ତିଆରି ହେଉଛି ସେଇଠି। ୟୁଜୁଆଲି ଏମାନେ କହୁଛନ୍ତି ଯେ ରାତି 1 ବେଳକୁ 1:30 ବେଳକୁ ଯାଇଥିଲେ, ସିକ୍ୟୁରିଟି ମାନେ ଏପଟେ ହେଇକି ଯାଇଥିଲେ, ବଟ୍ ବାହାରୁ ବି ଜଣାପଡ଼ୁନି, ତେଣୁ ଜାଣିବା ବି ମୁସ୍କିଲ ଆକ୍ଚୁଆଲି ରାତିରେ ବି ଯାହା ହେଇଥିଲେ ବି।
ରାତିରେ ହେଇଛି ଘଟଣାଟା?
ମୋଷ୍ଟ ପ୍ରୋବାବଲି ରାତିରେ ହିଁ ହେଇଥିବ, କାରଣ ଦିନ ବେଳେ ତ ଗଲେ ବି କେହି ତ ଅଛନ୍ତି, ଦେଖୁଥିବେ ନା ଯାହାହେଲେ ବି।
କୋଉ ପେସେଣ୍ଟ ସମସ୍ତେ ଅଛନ୍ତି ପୁରା ବେଡ୍ରେ?
ଏଯାଏ ଆମର କିଛି ବେଡ଼୍ରେ ଆମେ ଦେଖି ସାରିଲୁଣି, ଅନ୍ୟ ବେଡ଼୍କୁ ଆହୁରି ଦେଖିବାକୁ ଅଛି। ତ ଏଯାଏ ଏନକ୍ୱାରି ସରିନି, ନ ସରିଲେ ଯାଏ କହିହେବନି କିଛି କେଉଁ ପେସେଣ୍ଟ କି କ'ଣ କେଉଁ ୱାର୍ଡ଼ର।
କିନ୍ତୁ ହାତରେ ଭେଣ୍ଟିଲାମ ଲାଗିଛି।
ହଁ, ଡେଫିନେଟଲି ଜଣେ ପେସେଣ୍ଟ ହେଇଥିବ, ସେତିକି ମୁଁ ଜାଣିଛି ଯେ ଜଣେ ପେସେଣ୍ଟ ହେଇଥିବ, କିନ୍ତୁ କେଉଁ ୱାର୍ଡ଼ରୁ ଆମେ ଦେଖି ସାରିଲା ପରେ ଯାଇ କହିପାରିବୁ ଆମେ।
ଆଫୋର୍ଡେବଲ୍ ବଜେଟ୍ରେ ଗୋଟେ ବ୍ରାଣ୍ଡ ନ୍ୟୁ କଣ୍ଡିସନର କାର୍ ଖୋଜୁଛନ୍ତି କି? ତାହେଲେ ଟେନସନ୍ ନିଅନ୍ତୁନି। ପୁରୁଣା ପ୍ରାଇସ୍ରେ ନୂଆ କାର୍ କେବଳ ଦି କାର ବଜାର। ପ୍ରାଇସ୍, ଫିଚର, ଡିଟେଲ୍ସ ଜାଣିବା ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ carbazar.com, Puri bypass, Bhubaneswar.